ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ନିଆଳି ଝିଅ ଆସିଗଲା ଆପଣଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ବର୍ତ୍ତମାନ ପାଇଁ କେଇଟା ବାଜେ ଦେଖୁଛନ୍ତି? 12ଟା ବାଜିଗଲାଣି, 12ଟା 5 ହେଲାଣି। ଆମର ଆଜି ସବୁ କାମ ସରିଲାଣି। ଭାବୁଥିବେ ସକାଳୁ କାହିଁକି ଆସିନି? ବା ସେଇଆ, ସକାଳୁ ବ୍ୟସ୍ତତା ଭିତରେ ନିଦରୁ ଡେରିରେ ଉଠିବା, ଆଉ ତାପରେ ପୁରା ଏକ୍ସପ୍ରେସ୍ ଭଳିଆ ସାରାଦିନ କାମ କରିବା, ଏଇସବୁ ନେଇକି ବ୍ୟସ୍ତ ଥିଲି। ତ ଭାବିଲି ସବୁ କାମ ସାରିଦେବି, ଏକଦମ ଲୁଗାପଟା ପିନ୍ଧି ସାରିବି, ତାପରେ ଆପଣମାନଙ୍କ ସାମ୍ନାକୁ ଆସିବି। ତ ସେଇଆ ହିଁ କଲି। ବର୍ତ୍ତମାନ ପାଇଁ ପୁରା ପ୍ରସ୍ତୁତ ମୁଁ, ଖାଲି ମୁହଁରେ କିଛି ଲଗେଇନି ଆଉ ଖାଇନି। ବର୍ତ୍ତମାନ ପାଇଁ ଖାଇସାରିଲା ପରେ ମୁହଁରେ ଲଗେଇବି, ତାପରେ ବାହାରି ପଡ଼ିବି। ଆଉ ଆଜି ମୁଁ କ'ଣ ରୋଷେଇ କରିଛି ଜାଣିଛନ୍ତି? ଦେଖନ୍ତୁ, ପିତା ଶାଗ ଟିକେ ନାକୁ କରିଛି, ଆଉ ଓଉ ଦେଇଥିଲା, ଓଉ ଖଟା କରିଛି, ଭଣ୍ଡା ଦେଇଥିଲା, ଭଣ୍ଡା ଆଳୁ ତରକାରୀ କରିଛି, ଭାତ ତ ଅଛି, ଆଉ ପିତା ଶାଗ ଆଉ ଟିକେ ବି ରଖିଛି, ଟିକେ ଖାଇବି ପିତା ଶାଗ। ଓଉ ବି ଆଉ 2 ଫଡ଼ା ରଖିଛି, ପଛରେ ଖଟା କରିବି। ଆଉ କାଲି ଛୁଟି ଅଛି ନା, କାଲି ଟିକେ ରୋଷେଇ କରିବା, ଖାଇବା। ତ ଆଜି ଚଟାପଟ ଏମିତି ଖାଇକି ବାହାରି ପଡ଼େ। ତରକାରୀ ଦୁଇ ବେଳା ପାଇଁ କରିଦେଇଛି, ଫେରେ ରାତିରେ ବି ଖାଇବି। ତ ଚାଲ ତାହେଲେ ଖାଇ ଦେଇକିରି ବାହାରି ପଡ଼ିବା। ତ ଆସିଗଲି ବର୍ତ୍ତମାନ ତମମାନଙ୍କ ସାମ୍ନାକୁ। ବାଜେ କେଇଟା ଜାଣିଛନ୍ତି? ପୁରା 4ଟା। ଏଇନେ ଗଲେ ପୂର୍ଣ୍ଣ ସେଇଠି ନାହିଁ। ଟି ଟାଇମ୍ ହେଇଗଲା, ଟିକେ ଟି ପିଇବା, ମାନେ ଚାହା ପିଇବା। କୁଆଡ଼େ ପଳେଇଥିଲୁ କିଲୋ? କୁଆଡ଼େ ଗଲା କିଲୋ? ଆଇଲାନି ନା?
ଆଇଲା କି?
ତା ଭାଇ ଆଳିଆ କିଛି ଗଣ୍ଡଗୋଳ ହେଲା ନା? ରହିବା କଥା ନୁହଁ।
ସେଇଆ ତ।
ଗୋଟେ ଫୋନ୍ କରିକି ଜଣେଇ।
ମୁଁ ସେ ଆଇଲା ବେଳକୁ ବି ତାକୁ ଦେଖିନି। ମୁଁ ଆଇଲା ବେଳକୁ ସେ ଯାଏ ଖାଇବାକୁ।
ଗୋଟେ ପଳେଇଥିଲା, 1 ବାଜିଲା ପଳେଇଲା, କେଜାଣି କ'ଣ ହେଲା। ଚାଟା ଆମର ଠିକ୍ ଟାଇମ୍ରେ ଚାଲି ଆସିଲା। ଶିବ ଭାଇ କୁଆଡ଼େ ଯାଇଥିଲ? ମୁଁ କହିଲି ଶିବ ଭାଇ ବୋଧେ ଚାଲିଗଲା।
ପରା ମୁଁ ସନ୍ତୁକୁ ଫୋନ କରି କହିଲି।
ତ କହିଛ ସେଇଆ।
ସନ୍ତୁ ଥିଲା ଏଠି।
କ'ଣ ହେଇଗଲା?
ଦେହ ଖରାପ ହେଇଗଲା ହଠାତ୍।
ଚାହା ପିଉଛୁ, ହଠାତ୍ ଦେଖିଲୁ ଏଇ ଯେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ସବୁ ଆସିଲେ ବାଜା ଫାଜା ବଜେଇକିରି, ଏବଂ ଡିଜେ ବି ବାଜୁଛି। ତେଣୁକରି ମୁଁ ଦେଇପାଇଲିନି, ମୋ ନିଜ ଭଏସ୍ଟା ଦେଉଛି। ଗୋଟେ ବ୍ରତ ଘରର ପ୍ରସେସନ୍ ଯାଉଛି, ଏପଟରୁ ଆଉଛି। ଏମାନେ ନାଚି ନାଚିକି ଯାଉଛନ୍ତି, ଦେଖିବାକୁ ବଢ଼ିଆ ଲାଗୁଛି। ଆଉ ଯେ ପୁଅଟି ଯିଏ ବ୍ରତ ହେଉଛି, ସିଏ ବି ବଢ଼ିଆ ସଜବାଜ ହେଇକିରି ପୁରା ବସିଛି ଏକଦମ ରଥ ଉପରେ, ପୁରା ରଜା ପୁଅ ଭଳିଆ ଦେଖାଯାଉଛନ୍ତି। ତ ଏମାନଙ୍କୁ ତ ମୁଁ ଚିହ୍ନିନି, ବଟ୍ ଜାଣିନି, ମାନେ ଆମର ଏଇ ପୁରୀର ଏଇ ଏଠି ପାଖାପାଖି ଯେଉଁମାନେ ବି ଦେଖୁଥିବେ, ଯିଏ ବି ଥିବେ ଆ ଭିତରେ, ସେ ନିଜକୁ ନିଜେ ଚିହ୍ନି ପାରୁଥିବେ। ତ ମୁଁ ଜାଣିନି ଏଇଟା କାହା ବ୍ରତଘର। ଆଉ ଛୁଆଟିକି ଭାରି ସୁନ୍ଦର ଦେଖାଯାଉଛି। ଦେଖୁନ, ରଥ କେତେ ସୁନ୍ଦର ସଜିଆ ହେଇଛି, ଆଉ ଛୁଆଟିକି ଭାରି ବଢ଼ିଆ ଦେଖାଯାଉଛି। ଚେଷ୍ଟା କଲି ତାକୁ ପାଖକୁ ଆଣିବାକୁ ଯେ ତାରି ମୁହଁ ସାମ୍ନାରେ ଗୋଟେ ଖୁଣ୍ଟିଟେ ରହିଯାଇଛି ଫୁଲର। ତ ଯାହା ହଉ, ଗୋଟେ ଚେଷ୍ଟା କଲି। ସେ ଯେତେବେଳେ ସାମ୍ନା ଦେଇ ଗଲା, ଏଇଠି ଯାଉଛି, ଭଲ ସୁନ୍ଦର ଦେଖାଯାଉଛି ପୁଅଟି। ତ ଇଏ ପ୍ରସେସନ୍ଟା ଗଲା, ତାପରେ ଦେଖିଲା ବେଳକୁ ଫେରେ ଏପଟୁ ଗୋଟେ ଆସିଲେଣି। ତ ଆମେ ଭାବିଲୁ କିରେ ବ୍ରତଘର ନା ବାହାଘର ଦେଖିବା। ସେଇ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ବି ଏଥିରେ ବି ଯାଉଛନ୍ତି କେଇ ଜଣ। ଦେଖିଲା ବେଳକୁ ନା, ଏଇଟା ଆଉ ଜଣେ, ଏଇଟା ଆଉ ଗୋଟେ, କାହିଁକିନା ଏ ବାଜାଟା ସେଥିରେ ଆସିନଥିଲା। ଅପେକ୍ଷା କଲି, ଅପେକ୍ଷା କଲି, ଏ ଶିବ ଭାଇ ଆମର ଆସିକି ଆମର ଆଗରେ ଠିଆ ହେଇଯାଉଛି। ଅପେକ୍ଷା କଲି, କିଏ ଯାଉଛି ଦେଖିବା, ଦେଖିବା, ଦେଖିବା। ତ ଆମ ବାଲିସାହିର ଗୋଟେ ପିଲା ସାଙ୍ଗରେ ଦେଖା ହେଲା। ସେ କହିଲା ଯେ ମୋ ମାମୁଁ ପୁଅର ବ୍ରତଘର ହେଉଛି। ତ ଆଉ ବୁଝିଲି ଯେ ଏଇଠାର। ଆଉ ଏଇ ଯେ ସବୁ ଯାଉଛନ୍ତି, ମୋର ଭାରି ଥଣ୍ଡା ଲାଗିଛି। ଝିଅ ପିଲାମାନେ ବି ଭଲ ନାଚି ନାଚିକିରି ଯାଉଛନ୍ତି, ଖୁସି ବାସି ଗୋଟେ ହଏ। ଆଉ ବାଜା ବାଜିଲେ ଯାହାର ନାଚିବା କଥା, ସିଏ ଜମା ଚୁପ୍ ରହିପାରିବନି, ତା ଗୋଡ଼ ଉଠିଯିବ ନାଚିବା ପାଇଁ। ତ ଠିକ୍ ସେଇଭଳିଆ। ଆଉ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗେ ସମ୍ବଲପୁରୀ ଗୀତ। ତ ଚାଲ ଫ୍ରେଣ୍ଡସ୍, ଘରକୁ ଯିବା। ଆଜି ଜମା ଭଲ ଲାଗୁନି, ବହୁତ ଗରମ ବି ଲାଗୁଛି, ମୁଣ୍ଡ ବି ଭାରି ବିନ୍ଧା ହେଉଛି। ଆଜି ଆଉ କିଛି ଭଲ ଲାଗୁନି। ମୁହଁ ଅବସ୍ଥା ଦେଖ କ'ଣ ହେଲାଣି ମୋର। ହଁ, ଚାଲ ଘରକୁ ଯିବା। ବାବାଙ୍କ ମନ୍ଦିର ଭାରି ବେସ୍ତିଆ ଲାଗୁଛି ସତରେ ଆଜି। କାଲି ଆମର ଛୁଟି, ମାର୍କେଟ ବନ୍ଦ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି ଆଉ ପୁରା ଫ୍ରେଶ୍ ହେଇନେଇଛି। ବର୍ତ୍ତମାନ ଟିକେ ବସିବି, ତାପରେ ଫେର ତୁମମାନଙ୍କ ସାଙ୍ଗରେ କଥା ହେଉଛି ଫେରି ଆସିକି। ଫ୍ରେଣ୍ଡସ୍, ବର୍ତ୍ତମାନ ଭାରି ବାଧା ଲାଗିଲାଣି, ଆଖି ପାଖି ଦେଖିକି ଜାଣିପାରୁଥିବେ ମୋତେ ଜବର ନିଦ ଆସିଲାଣି। 11ଟା ବାଜିଲାଣି, ଜାଣିଛନ୍ତି ତ? ଟିକେ ବସ ଉଠୁ ଏଇଭଳିଆ ହଉ ହଉ 11ଟା ରାତି ହେଲାଣି, ଆଉ ଭଲ ଲାଗୁନି ଜମା ସତରେ। ଜୋରେ ନିଦ ଲାଗିଲାଣି ଆଉ ତଣ୍ଟି ବି ଆଜି ପୁରା ଖାଲି କେମିତି କ'ଣ ଖସ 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 ହେଉଛି ଭିତରଟା, ଭଲ ଲାଗୁନି ତ। ହଁ, ଯଦି ବାଲିସାହି ଲୋକ କିଏ ମୋର ଏ ଭିଡ଼ିଓଟା ଦେଖୁଥିବେ, ତାହେଲେ କମେଣ୍ଟ କରିକି ଜଣେଇବେ ଯେ ଏଠି ଯେତେ ଜଣ ଯାଉଛନ୍ତି ସବୁ ବ୍ରତଘରର ପ୍ରସେସନରେ କିଏ କାହାକୁ ଚିହ୍ନିଛନ୍ତି। ତ ଯାଅ, ମୁଁ ମାନେ ମୋ କହିବା କଥା, ତୁମମାନଙ୍କର ଚିହ୍ନା ପରିଚିତ ଏମାନେ ସବୁ ଯାଉଛନ୍ତି କି ନାହିଁ, ବା ତୁମେ ନିଜେ ଏଠି ଅଛ କି ନାହିଁ, ସେଟା ବି ଟିକେ କମେଣ୍ଟ କରିକି ଜଣେଇବ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।